ନା ଯେତେବେଳେ ପାପି ପହଞ୍ଚିଥାଏ, କୋଉ ପାପି, କି ପାପ, ଗୋଟି ଗୋଟିକରେ ପାପ ସବୁ ଡିଭାଇଡ ହେଇଯାଇଛି। କୋଉ ପାପ ନା ଯିଏ ପିତୃ ମାତୃକୁ ନିନ୍ଦା କରିଥାଏ, ମାତୃ ନିନ୍ଦା କହନ୍ତିନି, ମାତୃ ନିନ୍ଦା ନର୍କେ ଯାଆନ୍ତି। ଇଏ ଯିଏ ମାତୃ ନିନ୍ଦା କରିଥାଏ। ଦ୍ୱିତୀୟ, ଯିଏ ସ୍ୱାମୀକୁ ଠକିଥାଏ। ତୃତୀୟ, ଯୋଉ ନାରୀ ଅଳ୍ପକେ ସନ୍ତୁଷ୍ଟ ନ ହୋଇ ବାରମ୍ବାର ବାରମ୍ବାର କହିଥାଏ ମୋର ନାହିଁ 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 ନାହିଁ, ଅର୍ଥାତ୍ ନିଜେ ବଡ଼ପଣ କରି ନିଜେ ନିଜକୁ ବଡ଼ ବୋଲି ଭାବି, ଅତି ସୁନ୍ଦରୀ ବୋଲି ଭାବି, ଅତି ରୂପବତୀ ଲାବଣ୍ୟବତୀ ବୋଲି ଭାବି, ଅତି ବଡ଼ ଲୋକ ଘର ଝିଅ ଭାବି ଆଜ୍ଞା ସ୍ୱାମୀକୁ ଯିଏ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣା ପ୍ରଦାନ କରିଥାଏ, ସ୍ୱାମୀ ଘରେ ଆସି ଅର୍ଥାତ୍ ଶାଶୁ ଘରେ ଆସି ଶାଶୁ ଶ୍ୱଶୁରଙ୍କୁ ନିନ୍ଦା କରି ନିଜର ବାପ ମାକୁ ଶ୍ରେୟ କରି, ମନା ନାହିଁ, ବାପ ମାକୁ ଶ୍ରେୟ କରିବା ମନା ନାହିଁ, କିନ୍ତୁ ବାପ ମାକୁ ଶ୍ରେୟ ଦେବା ସହିତ ଆଉ ଗୋଟିଏ ବାପ ମା, ନାରୀ ତା ଜୀବନରେ ଦିଟା ବାପ ମା ପାଇଥାଏ। ଆରେ ପୁରୁଷର ଏତେ ତାକତ ନାହିଁ, ନାରୀ ହେଉଛି ନାରାୟଣୀ, ଯିଏ ଜୀବନରେ ଦିଟା ବାପ ମା ପାଇଥାଏ। ଗୋଟିଏ ଠୁ ଜନ୍ମ ନେଇଥାଏ ଆଉ ଗୋଟିଏ ପାଖରେ ସାରା ଜୀବନ ଆଜ୍ଞା ଶୋଇ ପଡ଼ିଥାଏ, ତା କୋଳରେ, ଶାଶୁ କୋଳରେ ଶୋଇପଡ଼େ। ଆଉ ଯଦି ଶାଶୁ ବଞ୍ଚି ଥାଉ ଥାଉ ନାରୀଟିଏ ଯଦି ପଳେଇ ଯାଏ ନା ଆରପାରିକୁ, କୁହାଯାଏ ବାପ ଘରୁ ସବାରି ଉଠିବନି, ବାପ ଘରୁ ମଶାରୀ ଉଠିବନି, ଶାଶୁ ଘରୁ ମଶାରୀ ଉଠିବ। ଅର୍ଥାତ୍ ଜନ୍ମ ନେଇଥାଏ ଗୋଟିଏ ଜାଗାରେ, ମରଣ ହୁଏ ଗୋଟିଏ ଜାଗାରେ। ଆଉ ଯୋଉ ନାରୀ ଶାଶୁ ଶ୍ୱଶୁରଙ୍କୁ ନିନ୍ଦି ନିନ୍ଦି, ଆଉ ଯୋଉ ବାପ ମା ତାଙ୍କୁ ଆଣି ଘରେ ପୂରେଇ, ଶ୍ୱଶୁର ଘରେ ଅର୍ଥାତ୍ ଶାଶୁ ଘରେ ପୂରେଇ ତାର ସୁନ୍ଦର ସଂସାରଟାକୁ ଭାଙ୍ଗି ଦେଇଥାଏ। ମନେ ରଖନ୍ତୁ ପିତାମାତା ମାନେ, ସମସ୍ତଙ୍କର ଝିଅ ଥିବ, କିନ୍ତୁ ଝିଅକୁ ଯେତେବେଳେ ବିଦାୟ ଦଉଛନ୍ତି ଏମିତି ସଂସ୍କାର ଦିଅନ୍ତୁ। ଆଉ ବିଶେଷ କରି ଝିଅଙ୍କର ମା ମାନେ କେବେ ହେଲେ ଝିଅର ଶାଶୁ ଘରକୁ ନଷ୍ଟ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଯିଏ ଏଭଳି କର୍ମ କରୁଛ, ଅପେକ୍ଷା କରିଛି ମା ହରଚଣ୍ଡୀ ଖଡ଼ଗ, ଚକ୍ର, ଗଦା, ଖେଟକ ଆଉ ଖଡ଼ଗ ଖଣ୍ଡା, ବିତୀକ୍ଷ୍ଣ ଖଣ୍ଡା ଛୁରୀ ଦ୍ୱାରା ଯନ୍ତ୍ରଣା ଏମିତି ଦେଇଥାଏ, ଏମିତି ଦେଇଥାଏ, ଏମିତି ଦେଇଥାଏ, ଆପଣ ଜୀବନରେ ଭାବିପାରିବେ ନାହିଁ। ଯନ୍ତ୍ରଣା ଏମିତି ଦେଇଥାଏ, ସେ ପାପିନୀ ମାନଙ୍କର ମୁଣ୍ଡକୁ କାଟି ତାକୁ ନିଜେ କ'ଣ କରିଥାଏ ନା ରକ୍ତ ସେବନ କରି ନିଜେ ନରମୁଣ୍ଡ ମାଳ ପିନ୍ଧି ଦେଇଥାଏ।